ସେମାନେ ବି କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ କହୁଛନ୍ତି ଆମେ ତ ଥାନା ବାଲାକୁ ବି ପଇସା ଦେଉଛୁ, ଆମେ ମଦ କାରବାର କରୁଛୁ, ଆମର ପୋଲିସ ବି କିଛି କରିପାରିବେ ନାହିଁ। ତେଣୁ ଆମେ ଆଜି ସେଇ ପୋଲିସର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ସେମାନେ ନ୍ୟାୟର ରକ୍ଷକ ହେଇକି ଯଦି ଆମକୁ ନ୍ୟାୟ ନ ଦେବେ, ତାହେଲେ ଆମେ ଏଇଠି ଆସିକି ବସିବୁ, ଆମକୁ ଯେମିତି ନ୍ୟାୟ ମିଳୁ। ଯେତେବେଳେ ଆମ ସେ ଦାନ୍ତିଆରେ ମା ମାନେ ସବୁ ଏମିତି ଯେଉଁ ଚୋରା ମଦ ବେପାର ହେଲା, ଗାଁର ଲୋକମାନେ ସବୁ ମଦ ପିଇଲେ, ଏମିତିକି 15 ବର୍ଷରୁ ଛୁଆମାନେ ବି ମଦ ପିଇଲେ। ମା ମାନେ ସ୍ୱାମୀମାନେ ଆସିକି ଘରେ ସବୁ ଝଗଡ଼ା ଫଗଡ଼ା ହେଲା, ଘରୁ ପଇସା ପତ୍ର ସବୁ ନେଇକି ମଦ ଫଦ ପିଇଲେ। ସେମାନେ ଆସିକି କହିଲେ ଯେ ତମେ ଗ୍ରୁପରେ ଯେହେତୁ ଗୋଟେ CRP ଭାବରେ ଅଛ, ତମେ ଆମ କଥା କିଛି ବୁଝ। ତେଣୁ ଆମେ SHG ମା ମାନେ ସବୁ ମିଶି ମିଟିଂଟେ କଲୁ ଯେ ଆମ ଗାଁରୁ କେମିତି ଆମେ ଏଇ ମଦ ବେପାରକୁ ବନ୍ଦ କରିବା। ସେଇଥିପାଇଁ ଆମେ ଆଜି ସେମାନଙ୍କୁ ଯାଇକି ଆଜ୍ଞା ପ୍ରଥମେ ବନ୍ଦ କଲୁ ରାଲି କରିକି। ବନ୍ଦ କଲା ପରେ ଆମେ ବନ୍ଦ କରିସାରିଛୁ, ସେମାନେ ରାତି ପୁଣି ଯାଇକି ବେପାର କଲେ। ସେମାନେ ପୁଣି ଆମେ ବେଶୀ ରାଗିଲୁ, ରାଗିକି ଆଜି ସେ ଥାନାର ଦ୍ୱାରସ୍ଥ ହେଇଛୁ ଯେ ଆମକୁ ନ୍ୟାୟ ମିଳୁ, ଆମ ଗାଁରେ ମଦ ବେପାର ବନ୍ଦ କରାଯାଉ। ସେମାନେ ବି କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ କହୁଛନ୍ତି ଆମେ ତ ଥାନା ବାଲାକୁ ବି ପଇସା ଦେଉଛୁ, ଆମେ ମଦ କାରବାର କରୁଛୁ, ଆମର ପୋଲିସ ବି କିଛି କରିପାରିବେ ନାହିଁ। ତେଣୁ ଆମେ ଆଜି ସେଇ ପୋଲିସର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ସେମାନେ ନ୍ୟାୟର ରକ୍ଷକ ହେଇକି ଯଦି ଆମକୁ ନ୍ୟାୟ ନ ଦେବେ, ତାହେଲେ ଆମେ ଏଇଠି ଆସିକି ବସିବୁ, ଆମକୁ ଯେମିତି ନ୍ୟାୟ ମିଳୁ।